ନ୍ୟାୟ ନମିଳିବାରୁ ଜୀବନ ହାରିଲେ ଦୁଷ୍ମନ୍ତ ଦାସ। ଏସ୍ସିବି ମେଡିକାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରାଯିବା ନେଇ ଅଭିଯୋଗ ଆଣି ବିଧାନସଭା ସମ୍ମୁଖରେ ଆମରଣ କରିଥିଲେ। ହେଲେ କେହି ଦୁଷ୍ମନ୍ତଙ୍କ କଥା ନ ଶୁଣିବା ଯୋଗୁଁ ଦୁଷ୍ମନ୍ତ ହାତ କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ହେଁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସଠିକ୍ ଚିକିତ୍ସା ହୋଇପାରିନଥିବାରୁ ସରକାରଙ୍କ ସହାୟତା ଲୋଡ଼ିଥିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପଙ୍ଗପାଳ ଗ୍ରାମର ଦୁଷ୍ମନ୍ତ ଦାସ। ଦୁର୍ଘଟଣାରେ ଆହତ ହୋଇ ଏସ୍ସିବିରେ ମାର୍ଚ୍ଚ 23 ଓ ଜୁନରେ ଦୁଇଥର ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଗୋଡ଼ ଭଲ ହେବା ପରିବର୍ତ୍ତେ ଅକ୍ଷମ ହେବାକୁ ଲାଗିଲା। ପୁଣି ଏସ୍ସିବିକୁ ଆସି 22 ଦିନ ପଡ଼ି ରହିବା ପରେ ଚିକିତ୍ସା କରାନଯାଇ ଡିସଚାର୍ଜ କରିଦିଆଯାଇଥିଲା। ଚିକିତ୍ସା ନ ପାଇବାରୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ଦୁଷ୍ମନ୍ତ। ଚିକିତ୍ସାରେ ଗୁରୁତର ଅବହେଳା କରାଯାଇଥିବା ଅଭିଯୋଗ କରି ଶେଷରେ ଦୁଷ୍ମନ୍ତ ଭୁବନେଶ୍ୱର ଗାନ୍ଧୀମାର୍ଗ ନିକଟରେ ନିଜ ହାତ କାଟି ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ନେଇ ସେ କହିଛନ୍ତି, ଗତକାଲି ରାତିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ଚିକିତ୍ସା ଅବହେଳା ଅଭିଯୋଗରେ ଦୁଇଟି ଟିମ୍ ଗଠନ ହେବ। ପ୍ଲାଷ୍ଟିକ୍ ସର୍ଜରୀ ଏବଂ ଅର୍ଥୋପେଡ଼ିକ୍ ଡାକ୍ତରଙ୍କୁ ନେଇ ଏକ ଟିମ୍ ଘଟଣାର ଯାଞ୍ଚ କରିବା ସହ ତଦନ୍ତ କରିବେ। ଦୁଷ୍ମନ୍ତଙ୍କର ନର୍ଭ ଇଞ୍ଜୁରି ଥିଲା ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଅପରପଟେ ମୃତ ଦୁଷ୍ମନ୍ତଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, କାଲି ତ ରାତିରେ ମୁଁ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ଆମ ଆଡ଼ୁ ଆମେ ବେଷ୍ଟ ତାଙ୍କର ଯାହା କରାଯିବା କଥା ଆମେ କରିଛୁ। ଗୋଟେ road traffic accident, bad crush injury ଏବଂ ସେଥିରେ ବର୍ତ୍ତମାନ ଆମର ଗୋଟେ expert team of doctors, orthopedics ଆଉ ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀର 12 ଘଣ୍ଟା କାଳ ପରିଶ୍ରମ କରି ସେ ଗୋଡ଼ଟାକୁ ସେଭ୍ କରିଥିଲେ। ଏବଂ ତାପରେ ତାଙ୍କର ଆଶା ଥିଲା ଯେ ଯେଉଁ ନର୍ମାଲ ଗୋଡ଼ ଯେମିତି ତାଙ୍କର ଚାଲୁଛି, ଅପରେସନ୍ ପରେ ଇମିଡ଼ିଏଟଲି ଗୋଡ଼ ମଧ୍ୟ ସେମିତି ଫଙ୍କସନାଲ୍ 100% ହେଉ। ବର୍ତ୍ତମାନ ସେଥିପାଇଁ ତାଙ୍କୁ ଆମେ ଫିଜିଓଥେରାପି ଆଡ଼ଭାଇସ୍ କରିଥିଲୁ। ତାଙ୍କର ଫିଜିଓଥେରାପି ଚାଲିଥିଲା। ତିନିଥର ସେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଫିଜିଓଥେରାପି ତାଙ୍କର କଣ୍ଟିନ୍ୟୁଅସଲି କରାଯାଉଥିଲା, ଫିଜିଓଥେରାପି ପାଇଁ ଆଡ଼ଭାଇସ୍ କରାଯାଉଥିଲା। ଏବଂ ତାପରେ ସେ ଆମକୁ କହିଲେ ଯେ ମୋତେ ଏମ୍ସ ଭୁବନେଶ୍ୱରକୁ ରିଫର୍ କର। ତାପରେ ଆମର ଗୋଟେ କମିଟି ବସି ଡିସାଇଡ଼୍ ହେଲା ଯେ ନାଇଁ, ଠିକ୍ ଅଛି, ଯଦି ସେ ଚାହୁଁଛନ୍ତି ଏମ୍ସ ଭୁବନେଶ୍ୱର ଯିବା ପାଇଁ, ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଏସ୍ସିବି ମେଡ଼ିକାଲ କଲେଜ ତରଫରୁ ଡିସଚାର୍ଜ କରି ତାଙ୍କୁ ରିଫର୍ କରାଗଲା। କିନ୍ତୁ ତାପରେ ବର୍ତ୍ତମାନ ସେ 8 ତାରିଖ ଦିନ ଆମର କାଜୁଆଲିଟିରେ ସେ ରିସିଭ୍ ହେଲେ ଆଜ୍ ଏ ପେଷ୍ଟିସାଇଡ଼୍ ପଏଜନିଂ, ଯେଉଁଟାକି କ୍ୟାପିଟାଲ ହସ୍ପିଟାଲରୁ ରିଫର୍ ହେଇଥିଲେ। ତାପରେ ଆମର ୱାର୍ଡ଼କୁ, ଆମେ ମେଡ଼ିସିନ ୱାର୍ଡ଼କୁ ତାଙ୍କୁ ସିଫ୍ଟ କରିଥିଲୁ। 4ଟା ବେଳେ ସେ ପହଞ୍ଚିଥିଲେ କାଲି 4ଟା ବେଳେ ମେଡ଼ିସିନ ୱାର୍ଡ଼ରେ ପ୍ରଫେସର ପୂର୍ଣ୍ଣ ଦାସଙ୍କର ଅଣ୍ଡରରେ। ତାଙ୍କର ଯାହା ଚିକିତ୍ସା ଦେବା କଥା ସବୁ ଜିନିଷ ଦେଲା ପରେ ମଧ୍ୟ 6ଟା 45ରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଗରୁ ମଧ୍ୟ ଆମେ ଯାହା ତାଙ୍କର ଚିକିତ୍ସା ଦେଇଥିଲୁ ଏବଂ ଯାହା ତାଙ୍କର ଇନଭେଷ୍ଟିଗେସନ୍, ଔଷଧପତ୍ର ଯାହା ସବୁ ଦିଆଯାଇଥିଲା, ସବୁ ଫ୍ରି ଅଫ୍ କଷ୍ଟରେ କରାଯାଇଥିଲା। ଏଇଟା ବର୍ତ୍ତମାନ ପୋଲିସ କେସ୍, ଅଲରେଡ଼ି ପୋଷ୍ଟମର୍ଟମ୍ ହେଇଛି। ପୋଲିସ ମଧ୍ୟ ତା ଆଡ଼ୁ ଇନକ୍ୱାରି କରିବ। ଗଭର୍ଣ୍ଣମେଣ୍ଟ ମଧ୍ୟ ଡାଇରେକ୍ସନ୍ ଦେଇପାରେ, ଟିମ୍ ନିଜେ ଗଠନ କରିକି ମଧ୍ୟ ଦେଇପାରେ ଏଇଟା ଇନକ୍ୱାରି କରିବା ପାଇଁ।